ମାହାଙ୍ଗା ଡବଲ ମର୍ଡର ମାମଲାରେ ବଢୁଛି ଗିରଫଦାରୀ। ଆଉ ଜଣେ ଅଭିଯୁକ୍ତକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ହେଉଛି କୈଳାସ ଖଟୁଆ। ଏପର୍ଯ୍ୟନ୍ତ ମୋଟ 5 ଜଣଙ୍କୁ ବାନ୍ଧିଲାଣି ପୋଲିସ। କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି ପିକେ ଜେନା ସୂଚନା ଦେଇଛନ୍ତି। ଆଜି ଗିରଫ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ଗତକାଲି 4 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ଘଟଣାସ୍ଥଳରୁ ଜବତ କରାଯାଇଥିଲା। 2ଟି ବାଇକ୍ ଓ 4ଟି ମୋବାଇଲ ମଧ୍ୟ ଜବତ କରାଯାଇଥିଲା। ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀକୁ ଘଟଣାସ୍ଥଳରୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ଶନିବାର ସନ୍ଧ୍ୟାରେ ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଓ ସହଯୋଗୀ ଦିବ୍ୟସିଂହ ବରାଳକୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ମାହାଙ୍ଗା ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଗଠନ କରିଥିଲା 5ଟି ସ୍ୱତନ୍ତ୍ର ଟିମ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଡବଲ ମର୍ଡର ମାମଲାରେ ଗିରଫଦାରୀ ସଂଖ୍ୟା ବଢୁଛି ଏବଂ ଯଦି କହିବା ଆଉ ଜଣଙ୍କୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଅଧିକ ସୂଚନା ବିଭୂତି କଣ ରହୁଛି?
ଦେଖନ୍ତୁ ଦୀପ୍ତି, ଅନ୍ୟତମ ଅଭିଯୁକ୍ତ କୈଳାସ ଖଟୁଆ ଭୁବନେଶ୍ୱରରୁ ଗତକାଲି ରାତିରେ ଗିରଫ ହୋଇଛନ୍ତି ଏବଂ ଗିରଫଦାରୀଙ୍କ ସଂଖ୍ୟା 5ରେ ପହଞ୍ଚିଛି ଏବଂ ଏ ସମସ୍ତ 5 ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ସାଲେପୁର ଜେଏମଏଫସିରେ ଅଦାଲତରେ 12ଟା ପରେ ପହଞ୍ଚାଯିବ। ଆପଣ ଜାଣିଛନ୍ତି, ପୂର୍ବରୁ ଏ କେସରେ ପଞ୍ଚାନନ ସେଠୀ, ଅରବିନ୍ଦ ଖଟୁଆ, କ୍ଷିତୀଶ ଆଚାର୍ଯ୍ୟ ଏବଂ ଲଳିତ ମୋହନ ବରାଳ ଏ 4 ଜଣଙ୍କୁ ଗିରଫ କରାଯାଇଥିଲା। ଗତକାଲି ଏସପି ଏ ନେଇ ସୂଚନା ଦେଇଥିଲେ ଏବଂ ଯେଉଁଭଳି ଭାବରେ ଗତ 2 ତାରିଖ ରାତିରେ ସନ୍ଧ୍ୟା ସମୟରେ ଯୋଉ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ମାହାଙ୍ଗା ଥାନାରେ, ସେ ସମ୍ପର୍କରେ ଏକ ମାମଲା ରୁଜୁ ହୋଇଥିଲା, ଯାହାକି ରମାକାନ୍ତ ବରାଳ, ଯିଏକି ମୃତକ କୁଳମଣି ବରାଳଙ୍କ ପୁଅ, ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଭାରତୀୟ ଦଣ୍ଡବିଧି ଆଇନର 147, 148, 149, 120 ବି, 302 ଏବଂ ଆର୍ମସ ଆକ୍ଟର 25, 27ରେ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିଲା। 5ଟି ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିଲା ଏବଂ ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଥିଲା। ଏବେ ମଧ୍ୟ ଟିମ୍ ଚଢଉ ଜାରି ରଖିଛି। 14 ଜଣଙ୍କ ନାଁରେ 13 ଜଣ ନୋନ୍ ନା ଏବଂ ଅନ୍ୟ ଜଣେ ଅନନୋନ୍ ନା, ଏଇଭଳି 14 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ସମସ୍ତ ତଥ୍ୟ ପ୍ରମାଣ ଆଧାର କରି କୋର୍ଟରେ ପ୍ରଡ୍ୟୁସ କରୁଛି ଅଭିଯୁକ୍ତମାନଙ୍କୁ। ଏବଂ ଯେଉଁଭଳି ଭାବରେ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ପ୍ରଥମେ ଷ୍ଟ୍ରିଟ୍ ଲାଇଟକୁ ପ୍ଲାସ୍ ମାଧ୍ୟମରେ କାଟିଥିଲେ, ରାସ୍ତା ଅନ୍ଧାର ହେଇଥିଲା। ତାପରେ ଖବର ଦେଇଥିଲେ ଅନ୍ୟତମ ଅଭିଯୁକ୍ତ ଅରବିନ୍ଦ ଖଟୁଆ ଏବଂ ସେମାନେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳ ଆସୁଥିବାର ଖବର ପାଇବା ପରେ ଅନ୍ୟ ଜଣେ ଅଭିଯୁକ୍ତ ପ୍ରଥମେ ଠେଙ୍ଗାରେ ପିଟିଥିଲେ ଏବଂ ଠେଙ୍ଗାରେ ପିଟିବା ପରେ ସେମାନେ ଗାଡିରୁ, ବାଇକରୁ ଖସି ପଡିଥିଲେ ଏବଂ ତାପରେ ଯୋଉ 2ଟି ଖଣ୍ଡା ପୂର୍ବରୁ ପ୍ରସ୍ତୁତ କରି ରଖିଥିଲେ, ସେଇ ଖଣ୍ଡାରେ 2 ଜଣ ଅଭିଯୁକ୍ତ ବିଭତ୍ସ ଭାବେ ହତ୍ୟା କରିଥିଲେ। ଏବଂ ଆମେ ମଧ୍ୟ ଆଶା କରିବା ଅନ୍ୟ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଖୁବ ଶୀଘ୍ର ସେମାନଙ୍କୁ କଟକ ଜିଲ୍ଲା ପୋଲିସ ଗିରଫ କରିବ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି। ଇଏ ଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ, ବିସ୍ତୃତ ଭାବରେ ଆମକୁ ସୂଚନା ଦଉଥିଲେ। ନିହାତି ଭାବରେ ପୋଲିସକୁ ଗୋଟେ ପ୍ରକାର ବଡ଼ ସଫଳତା ଏବଂ ଗିରଫଦାରୀଙ୍କ ସଂଖ୍ୟା ବି ବଢୁଛି ଏବଂ ଆଗକୁ ସମସ୍ତ ଅଭିଯୁକ୍ତ ଯେଉଁମାନଙ୍କ ନାଁ ରହିଛି, ନିହାତି ଭାବରେ ସମସ୍ତଙ୍କୁ ଗିରଫ କରାଯିବ ବୋଲି ଯାହା ଆଶା ବି ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ତମାମ ସୂଚନା ପାଇଁ।